କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଭାବେ ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ଓ ଗ୍ରାମାଞ୍ଚଳରେ ଲୋକଙ୍କୁ ମୌଳିକ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ବେଳେ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କର୍ମଚାରୀମାନେ କାର୍ଯ୍ୟକୁ ସୁଚାରୁ ରୂପେ କରି ଆବଶ୍ୟକୀୟ ସମସ୍ତ ରିପୋର୍ଟ ସଠିକ୍ ସମୟରେ ପ୍ରଦାନ କରୁଥିବା ବେଳେ ଅତ୍ୟନ୍ତ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ସରକାରଙ୍କ ଦ୍ୱାରା ନୂତନ କ୍ୟାଡର ବ୍ୟବସ୍ଥା ପ୍ରକାଶ ପାଇବାର ଦୀର୍ଘ ଦେଢ଼ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ କାର୍ଯ୍ୟରତ ଥିବା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ନୈତିକ ଅଧିକାର ରୂପ ପାଇବାକୁ ଥିବା ପଦୋନ୍ନତି ପାଇପାରିନାହାନ୍ତି। ଆଜି ଯାଏଁ 25ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ଉଭୟ ପୁରୁଷ ଓ ମହିଳା ପଦୋନ୍ନତି ପାଇସାରିଛନ୍ତି। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା ବାଦ୍ ପଡ଼ିଛି। ସେମାନଙ୍କ ହକ୍ ପାଇବା ପାଇଁ ପଦୋନ୍ନତି କମିଟିରେ ଥିବା ସମସ୍ତ ଉଚ୍ଚ ଅଧିକାରୀଙ୍କୁ ଏନେଇ ଉଭୟ ମୌଖିକ ଓ ଲିଖିତ ଆକାରରେ ବାରମ୍ବାର ଜଣାଇ ସାକ୍ଷାତ କରିବା ପରେ ମଧ୍ୟ ପଦୋନ୍ନତି କମିଟି ସଦସ୍ୟଙ୍କ କୌଣସି ଆନ୍ତରିକତା ନଥିବା ହୃଦୟଙ୍ଗମ କରିବା ସଙ୍ଗେ ସଙ୍ଗେ ଏହି ପଦୋନ୍ନତିରେ ବିଳମ୍ବ ପାଇଁ ପ୍ରକୃତରେ କାହାର ଭୁଲ ଏବଂ ଦାୟୀ କିଏ, ଆଜି ଯାଏଁ ଏହାର କୌଣସି ସଠିକ୍ ତଥ୍ୟ ଏବଂ ଉତ୍ତର ପାଇପାରିନାହାନ୍ତି, ଯାହାକି ମାନସିକ ଓ ଆର୍ଥିକ ଚାପଗ୍ରସ୍ତର କାରଣ ସାଜିଛି। ଏହି ନିନ୍ଦନୀୟ ଘଟଣାର ତୀବ୍ର ପ୍ରତିବାଦ ସ୍ୱରୂପ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଆସନ୍ତା 8 ଜୁନ୍ 2025 ଭିତରେ ସେମାନଙ୍କର ଡିପିସି କରି ପଦୋନ୍ନତି ପତ୍ର ନ ପ୍ରଦାନ କରିବାକୁ ଜୁନ୍ 9, 2025 ଠାରୁ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ପାଇଁ ଅନଶନରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସମ୍ପାଦକ ଓ ସଭାପତି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୋ ନାଁ ସୁଜାତା ବେହେରା। ମୁଁ ଆମର ଫିମେଲ୍ ହେଲ୍ଥ ଆସୋସିଏସନର ସେକ୍ରେଟାରୀ ଅଛି। ଆମର ଯେଉଁ ବାରମ୍ବାର ଲିଖିତ ଦାବି ଜଣେଇ, ଯେଉଁ ଆମର ଯେଉଁ ପ୍ରମୋସନ୍ ହେଉନି, ବାରମ୍ବାର ଫଲୋଅପ୍ କରିବା ସତ୍ତ୍ୱେ ବି ଆମର CDM sir ଶୁଣୁନାହାନ୍ତି ଆମ କଥା। ଆମର ଜୁଲାଇ ମାସରେ ପାଖାପାଖି 11 ଜଣ ଦିଦି ଆଉ ମେଲ୍ ଭାଇ ରିଟାୟାର୍ଡ଼ ହେଇଯିବେ। ଆମର ଫାଷ୍ଟ 27/3ରେ ଯେଉଁ DPC ବସିଥିଲା, ସେତେବେଳେ ଏଇ କ୍ଲାରିଫିକେସନ୍ ପାଇଁ ହିଁ କ୍ୟାନସେଲ୍ ହେଇଥିଲା। କିନ୍ତୁ ମାର୍ଚ୍ଚ ମାସର କ୍ଲାରିଫିକେସନ୍ଟା ମେ ମାସରେ ମାଗୁଛନ୍ତି ସେମାନେ। ଆମର ଯେଉଁ ପ୍ରମୋସନ୍ଟା ଷ୍ଟେ କରିଥିଲେ, ଆମେ ହାଇକୋର୍ଟରୁ ଅର୍ଡ଼ର ବି ଆଣିକି ସବମିଟ୍ କରିଥିଲୁ ଏପ୍ରିଲ 15 ତାରିଖ ଦିନ CDM ଅଫିସରେ। କିନ୍ତୁ ସେ ଆମର ହାଇକୋର୍ଟ ଅର୍ଡ଼ରକୁ ବି ସେମାନେ ଅବମାନନା କରୁଛନ୍ତି। ଆମର 29 ମେ 29ରେ ଷ୍ଟାଣ୍ଡିଂ କମିଟି ଆସିଥିଲେ, ସେଇଠି ବି ଆମର ପ୍ରୋବ୍ଲେମଟାକୁ ଉପସ୍ଥାପନା କରିଥିଲୁ। ସେମାନେ 7 ଦିନ ସମୟ ଦେଇଥିଲେ। ସେ ଷ୍ଟାଣ୍ଡିଂ କମିଟିକୁ ବି ବେଖାତିର କରୁଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ସେମାନେ ଆମର ଯେଉଁ ରାଇଟ୍ସ ଅଛି, ସେମାନେ ସିରିୟସଲି ନେଉନାହାନ୍ତି।
ଯଦି ଦାବି ନ ପୂରଣ ହେବ, ଆପଣ ଅପର ଲେଭେଲକୁ ଯିବେ କି?
ଆମର ଯଦି ଦାବି ପୂରଣ ନ ହେବ, ଆମର ତ ଆନ୍ଦୋଳନ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଆମକୁ ପ୍ରମୋସନ୍ ଅର୍ଡ଼ର ନ ମିଳିଛି, ଆମେ ଏ ଆନ୍ଦୋଳନରୁ ଓହରିବୁ ନାହିଁ।
ଆପଣଙ୍କର ଏ ବର୍ତ୍ତମାନ ଯେତିକି ଅଛନ୍ତି ଦାବି ମାନେ ଆନ୍ଦୋଳନ କରୁଛନ୍ତି, ପେସେଣ୍ଟ କେମିତି କ'ଣ ହଇରାଣ ହେଉଥିବେ, ଆପଣ ସେ ବିଷୟରେ କ'ଣ କହିବେ?
ହଁ, ଆମର ଫିଲ୍ଡ ଲେଭେଲରେ ଯେଉଁ ଆମର ଇମ୍ୟୁନାଇଜେସନ୍, VHND, ବିଭିନ୍ନ ନ୍ୟାସନାଲ୍ ପ୍ରୋଗ୍ରାମ, ସେଇ ଯାକ ପୁରା ବନ୍ଦ ହେଇଯାଇଛି।
ସେ ରୋଗୀ ତ ହନ୍ତସନ୍ତ ହେବେ, ତାକୁ ଧରି କ'ଣ କହିବେ ଆପଣ?
ସେଥିପାଇଁ ଆମର CDM sir ଦାୟୀ ରହିବେ, କାରଣ ଆମେ ତାଙ୍କୁ ବାରମ୍ବାର ଜଣେଇବା ସତ୍ତ୍ୱେ ସେ ଆମର ଯେଉଁ ପ୍ରୋବ୍ଲେମଟାକୁ ସମାଧାନ କରିପାରିଲେ ନାହିଁ। ସେଇଥିପାଇଁ ସାର୍ ହିଁ ଦାୟୀ ରହିବେ, CDM।
ମୋ ନାଁ ବେଣୁପାଣି ଦିଗାଲ। ଆମ ଜିଲ୍ଲା କନ୍ଧମାଳର ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଜଣେ ମୁଁ ସଦସ୍ୟ।
କ'ଣ ହେଇଛି ଆଜି? କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି? ତାର ଇଏ କ'ଣ?
ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟରେ ଆମେ ସରକାରଙ୍କ ସହିତ ଦାବି ଜଣେଇକି, ଆମ ନ୍ୟାଯ୍ୟ ଦାବି ଜଣେଇକି 24/11/2023 ମସିହା, ଦୀର୍ଘ ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷରୁ ଅଧିକ ସମୟ ହେଲା, ପ୍ରାୟ ବର୍ଷେ 8 ମାସ ହେଇଗଲା। ଆମର କ୍ୟାଡର ରୁଲ୍ ବାହାରିଛି। ତଦନୁଯାୟୀ ସରକାର, ଯେଉଁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗର ସରକାର, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, ଜନସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସରକାର ସବୁ ପ୍ରତ୍ୟେକ ଜିଲ୍ଲାକୁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତଙ୍କର କ୍ୟାଡର ରୁଲ୍ ଅନୁସାରେ ପ୍ରମୋସନ୍ ଦିଆଯାଉ। ସେହି ଅନୁସାରେ ଆମର ଜାନୁଆରୀ 31, 2025 ମସିହା ସୁଦ୍ଧା କିମ୍ବା ଫେବୃଆରୀ ପ୍ରଥମ ୱିକ୍ ସୁଦ୍ଧା ଆମେ ସମସ୍ତେ ପ୍ରମୋସନ୍ ପାଇଯିବା କଥା। ଏଇ ସମ୍ବନ୍ଧରେ ଆମେ ଆମର ସଂଗଠନ ମାଧ୍ୟମରେ ଜିଲ୍ଲାର ମୁଖ୍ୟ ଯିଏ ଯିଏ ଅଛନ୍ତି, CDM and PHO, public ହେଲ୍ଥର ଅଧିକାରୀ, ପରିବାର କଲ୍ୟାଣ ବିଭାଗର ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛୁ, ଜିଲ୍ଲାପାଳଙ୍କ ସହିତ ବି ଯୋଗାଯୋଗ କରିଛୁ, ଏମାନଙ୍କୁ ଯୋଗାଯୋଗ କରିଛୁ, ଆମ ନ୍ୟାଯ୍ୟ ଦାବି ଜଣେଇଛୁ।
ଯୋଗାଯୋଗ କରିସାରିଲା ପରେ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରପର ଡକୁମେଣ୍ଟସ୍ ଆମେ ଦେଇଛୁ। ସେମାନେ କିନ୍ତୁ ଆମକୁ ବାରମ୍ବାର ପ୍ରତାରଣା କରୁଛନ୍ତି। ତାପରଠୁ ବି ଆମର 6 ମାସ ବିତି ଯାଇଛି। ଦୁଇ ତିନି ଥର DPC ବସାଇବାର ବାହାନା କରୁଛନ୍ତି।
ବାହାନା କରିକି ସେମାନେ ଆମକୁ ପ୍ରତାରଣା କରୁଛନ୍ତି, ଯାହାଫଳରେ ଆମେ ଆଜି ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଆମେ ତା'ର ପ୍ରମୋସନ୍ ପାଇପାରୁନୁ। ପ୍ରମୋସନ୍ ନ ପାଇବା ଫଳରେ ଆମର ଆର୍ଥିକ ଅବସ୍ଥା ଅତି ଦୁର୍ବଳ ହେଉଛି। ଯାହା ପ୍ରମୋସନ୍ ପାଇଥିଲେ ଆମେ ଗୋଟେ 25-30 ହଜାର ଟଙ୍କା ଜଣକା ପ୍ରତି କିଛି ଆର୍ଥିକ ଅଭିବୃଦ୍ଧି ଘଟିଥାନ୍ତା। ତା ଫଳରେ ଆମ ଘର ପରିବାରର ଅସୁବିଧା ହେଉଛି, ଆମେ ବି ମାନସିକ ସ୍ତରରେ ଦୁର୍ବଳ ହେଉଛୁ। ଚାକିରି ପ୍ରତି ଯେଉଁ ସ୍ପୃହା ଆମର ରହିବା କଥା, ସେ ସ୍ପୃହାଟା କମି କମି ଯାଉଛି।
ଦାୟୀ କାହାକୁ କରୁଛନ୍ତି? ମୁଖ୍ୟ ଦାୟୀ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଇଟା ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ପାଢ଼ୀ ସାର୍। ଆମେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରୁଛୁ, ସେ କିନ୍ତୁ ଭିନ୍ନ ଧରଣର ଆଶ୍ୱାସନା ଦେଉଛନ୍ତି। ଆଶ୍ୱାସନା ତ ଦେବା କଥା, ଆମକୁ ବିଭିନ୍ନ ବାଟରେ ବିଭିନ୍ନ ଢଗ ମଗ ଢଗ ଢମାଳି କହିକି ସିଏ ଆମକୁ ହଇରାଣ ହରକତ କରୁଛନ୍ତି, ଯାହାକି ଆମକୁ ମୋରାଲି ଡାଉନ୍।
କେତେ ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି ନା କ'ଣ କିଛି କହିଛନ୍ତି ସିଡିଏମ୍?
ସିଏ ତ ଯେଉଁ ସରକାରୀ ଚିଠି ଆସିଥିଲା, ଫେବୃଆରୀ ପ୍ରଥମ ସପ୍ତାହ 2025 ମସିହା ସୁଦ୍ଧା ଆମେ ପ୍ରମୋସନ୍ ପାଇଯିବା କଥା। ସେଇ ଚିଠି ଅନୁସାରେ ଆମେ ତା ପୂର୍ବରୁ ସମସ୍ତେ ଯୋଗାଯୋଗ କରିଛୁ ଆମର ସଂଘ କର୍ମକର୍ତ୍ତାଙ୍କ ଦ୍ୱାରା, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ବି ତା'ର କିଛି କାର୍ଯ୍ୟ କରୁନାହାନ୍ତି।
ଯଦି ନ କରିବେ, ଦାୟିତ୍ୱ ଆପଣଙ୍କର କ'ଣ କରିବେ?
ସେଇ କାର୍ଯ୍ୟକ୍ରମ ସେମାନେ ଯେହେତୁ ଆମର L1 promotion ଦେଇନାହାନ୍ତି, ଏହି ବାବଦରେ ଆମେ ବାରମ୍ବାର ଲେଖିକି ଜଣାଇଲୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, collector, public health, director of public health, director of health service.
ଦାବି ପୂରଣ ନହେଲେ ଆପଣ କ'ଣ କରିବେ?
ଦାବି ପୂରଣ ନ ହେବା ପାଇଁ ଆଜିଠୁ ଆମେ ସିଡିଏମ୍ଓଙ୍କ ଅଫିସ୍ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ। ଆଉ ଯଦି ଏଇ ଦାବି ପୂରଣ ନ ହୁଏ, ସେମାନେ ଅର୍ଡ଼ର ନ ଦେବା ଯାଏଁ, ଆମର ପ୍ରମୋସନ୍ ଅର୍ଡ଼ର ନ ଦେବା ଯାଏଁ ଏଇ ଆନ୍ଦୋଳନ ଚାଲି ରହିବ। ଆଉ ହୁଏତ ଆମର ଶାରୀରିକ ଅସୁସ୍ଥତା ଘଟିପାରେ କି ଯାହା ହୁଏ, ସେଇଟା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦାୟୀ ରହିବେ। ଦାବି ପୂରଣ ମାନେ ଅର୍ଡ଼ର ଆମକୁ ନ ଦେବା ଯାଏଁ ଏଇ ଧାରଣାରୁ ଆମେ ଉଠିବାର ନାହିଁ।
ସବୁରି ମୂଳରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। 25ଟି ଜିଲ୍ଲାରେ ପ୍ରମୋସନ ସମାପ୍ତ। 25ଟି ଜିଲ୍ଲାରେ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।